ଆଉ ସେ ଦିନଟା ଖୁବ୍ ଶୀଘ୍ର ଆସିବ ବୋଲି ମୁଁ ଭାବୁଛି।
ଶ୍ରେୟା।
ମମି, ମମି, ତୁ? ନମସ୍କାର ମିଷ୍ଟର ବାବୁ।
ନମସ୍କାର, ନମସ୍କାର।
ଆଚ୍ଛା ଶ୍ରେୟା, ତୋ ଶ୍ୱଶୁର କାଇଁ ନାହାନ୍ତି?
ବାପା, ବାପା ପୁରୋହିତ ନନାକୁ ଡାକିବାକୁ ଯାଇଛନ୍ତି।
ଆଉ ମିଷ୍ଟର, I mean ଆକାଶ ବାବୁ?
ତାଙ୍କ କଥା କାଇଁ କହୁଛନ୍ତି? ତାଙ୍କ ଡ୍ୟୁଟି ଭଲ ତ ସେ ଭଲ।
ଆରେ, ଆଜି ଘରେ ଏତେ ବଡ ବଡ ପୂଜା ହବ, ସେ ଉପସ୍ଥିତ ରହିବେନି?
ଏ ପୂଜା ବିଷୟରେ ମୁଁ ତାଙ୍କୁ କିଛି ବି କହିନି ମମି। ଆଉ ସେ ଯଦି ଜାଣିଥାନ୍ତେ, ତାହେଲେ ପୂଜା କରିବାକୁ ଜମା ବି ଦେଇନଥାନ୍ତେ। ସେଇଥିପାଇଁ ଏ ପୂଜା ବିଷୟରେ ମୁଁ ତାଙ୍କୁ କିଛି ବି କହିନି।
ହଉ, ଠିକ ଅଛି, ତୁ ଏ ଭୋଗରାଗ ସବୁ ସଜାଡ଼ିକି ରଖ, ବୁଝିଲୁ? ନନା ଆସିବା ମାତ୍ରେ ପୂଜା ଆରମ୍ଭ କରିଦବା। ପୂଜା ଯେତେ ଶୀଘ୍ର ସରିବ, ଆମେ ପୁଣି ଘରକୁ।
ଠିକ ଅଛି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବି। ବାପା ନନାକୁ ଧରି ଆସି ପହଞ୍ଚିଯିବେ। ମମି, ଟିକେ ଚା ବସେଇ ଦେବି?
ନାଇଁ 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 ନାଇଁ, ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ମୁଁ ତାହେଲେ ଆସୁଛି।
ହଁ।
ହ୍ୟାଲୋ, ହଁ, କିଏ? ହଁ, ମୁଁ ବୈଶାଖ ବଳିଆର ସିଂ କହୁଛି। ହଟ୍! କଣ କହିଲେ ଆପଣ? ଆକାଶ ବାବୁ ହୋଟେଲକୁ ଯାଇ ସମସ୍ତଙ୍କୁ ପଚରା ଉଚରା କରୁଛନ୍ତି। ଓ ସାର୍!
କଣ ହେଇଛି ବୈଶାଖ? କିଏ ଫୋନ କରିଥିଲା?
ମ୍ୟାଡାମ, ହୋଟେଲ ସମ୍ରାଟରୁ ଫୋନ ଆସିଥିଲା। ସେ ଯୋଉ ମର୍ଡର କେସରେ ଇନଭେଷ୍ଟିଗେସନ ଆକାଶ ବାବୁ ସେ ହୋଟେଲକୁ ଯାଇ ସମସ୍ତଙ୍କୁ ପଚରା ଉଚରା କରୁଛନ୍ତି। ଏ ମ୍ୟାଡାମ, ମୋ ମୁଣ୍ଡ କିଛି କାମ କରୁନି, ମୁଁ ବୁଝିପାରୁନି କଣ ହବ ଏଇନେ ପରିସ୍ଥିତି।
ଠିକ ଅଛି, ସେ ଆକାଶ କେତେ ଉପରକୁ ଯାଉଛି ଯାଉ, କ୍ଷୀର ଉତୁରିଲେ ଚୁଲି ଯିବନି, ସେ କଣ ଜାଣିନି?
ଲୋକ ଶଳା ମୋ ପୁଅ ନାଁରେ କହିବ କଣ? ଏଇଟା ଆଉ ଥରେ କହିବ ତ ଏକା ପାରେ ବୁଢ଼ାଟା ଛତୁ କରିଦେ। କାଇଁ କହିବ ନା ମୋ ବାବା କଥା?
ପାଣି ଆଣି।
ପାଣି ପାଣି ଗୋଟେ ନେଲେ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ବାପା, ଆପଣ ପୁରୋହିତ ନନାକୁ ଡାକିବାକୁ ଯାଇଥିଲେ, ନନା କୁଆଡ଼େ ଗଲେ?
ଏ ମା, ତୁ ମତେ ଯାହା କହୁଛୁ, ସେ ନନା କଥା ବିଲକୁଲ ଭୁଲି ସେ କଥା କହିବିନି ଭାଇ। ଅନେକ ଦିନ ପରେ ମଙ୍ଗୁଳିଆରେ ଦେଖା, ସେ ଛାଡ଼ିଲାନି ମତେ, ଜୋର କରି ଫାଟିକି ଡାକି ଗଲା, ସେଇଠି ବସି ପିଉଛି।
ବାପା, ମୁଁ ଆପଣଙ୍କୁ 7 ଦିନ ପାଇଁ ମଦ ପିଇବାକୁ ମନା କରିଥିଲି, ଆଉ ଆପଣ ମୋ ମୁଣ୍ଡ ଶପଥ କରିଥିଲେ ମଦ ପିଇବେନି ବୋଲି। ଆଉ କେଇ ଘଣ୍ଟା ଯାଇଥିଲେ ସବୁ କିଛି ସରିଥାନ୍ତା। ଆପଣ ମଦ ପିଇକି ଚାଲି ଆସିଲେ, ଆଉ କିଛି ସମୟ ରହିପାରିଲେନି।
ତାହେଲେ ଆପଣଙ୍କ ପୁଅ ପାଇଁ ମୋ ବ୍ରତ ରଖିବାର ମାନେ କଣ ହେଲା?
କାଳିଆ, ଶିଖିଲୁ?
ଆଉ ଟିକେ ଦେଖିବା, ଦିଟା
ସେ ତୋତେ ମୁଣ୍ଡ ଛୁଆଇଁ ନିୟମ କରିଥିଲା 7 ଦିନ ଯାଏ ମଦ ନ ପିଇବା ପାଇଁ। ମୁଁ ବି ତୋତେ ଗୋଡ଼ ଗୋଡ଼ ଜଗିଥିଲି। ଏତେ ଜଗିଲା ପରେ ବି ତୁ ମଦ ପିଇଦେଲୁ।
ଏଇ ଭିଲିଆନ ସତ୍ୟ ଭାଇ, ଏଇ ଭିଲିଆନ।
କେଡ଼େ ସୁନ୍ଦରିଆ ପାଟ ଶାଢ଼ୀଟା ଆଣିଛି ଦେ, ଆଲୋ ଦେଖେ।
ଆରେ ବାह, କି ସୁନ୍ଦର ହେଇଛି ଭାଇ, ସତରେ ବଢିଆ ହେଇଛି। ଦେଖିଲେ ତ ବାପା, ଯୋଉ ପୁଅକୁ ଆପଣ ଘୃଣା କରୁଥିଲେ, ତା ମୁହଁ ଚାହିଁବେନି ବୋଲି କହୁଥିଲେ, ଏ ଦେଖିଲେ ତ, ତା ନିଜ ରୋଜଗାରରେ ମୋ ପାଇଁ କେତେ ସୁନ୍ଦର ଶାଢ଼ୀଟା ଆଣିଛି। ଏ ଦେଖନ୍ତୁ।